ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ୍ ମନାଯାଉଥିବା, ଇଣ୍ଡିଆର ତ୍ରିମୂର୍ତ୍ତି ମନାଯାଉଥିବା ଏହି ତିନି ଜଣଙ୍କର କ'ଣ ହେଇଛି? ଗୋଟେ ବି ମ୍ୟାଚ୍ରୁ ଭଲ ପରଫର୍ମାନ୍ସ ଆସୁନି, ଗୋଟେ ବି ମ୍ୟାଚ୍ରୁ ସେଞ୍ଚୁରୀ କି ହାଫ୍ ସେଞ୍ଚୁରୀ ଆସୁନି। ଏହି ତିନି ଜଣଙ୍କ ବ୍ୟାଟିଂରୁ ସତେ ଯେମିତି ରନ୍ ଚାଲିଯାଇଛି, ବ୍ୟାଟ୍ରେ ଆଉ ବଲ୍ ବାଜୁନାହିଁ, ଆଖିକି ଆଉ ଦେଖା ହେଉନି, ଏମିତି ହିଁ ଲାଗୁଛି। ଲୋକମାନେ କହୁଛନ୍ତି ଯେ ଏହି ତିନି ଜଣଙ୍କ ବଦଳରେ ଯଦି ଯୁବ ଖେଳାଳିମାନଙ୍କୁ ସୁଯୋଗ ମିଳନ୍ତା, ତାହେଲେ ଇଣ୍ଡିଆ ନିଶ୍ଚିତ ଭାବେ ବିଜୟ ହାସଲ କରନ୍ତା। ବିରାଟ, ରୋହିତ, ଧାୱନ, ଇଣ୍ଡିଆର ତ୍ରିମୂର୍ତ୍ତି ମନାଯାଉଥିବା ଏହି ତିନି ଖେଳାଳିଙ୍କ ବ୍ୟାଟ୍ରୁ ଏବେ ରନ୍ ଆସୁନି। ଟି20 ୱାର୍ଲଡ କପ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ଆସୁଥିଲା, ହେଲେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ଆସୁନଥିଲା। ହେଲେ ଏବେ ବାଂଲାଦେଶ ଟୁର୍ରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ଆସୁନି କି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ଆସୁନି କି ଶିଖର ଧାୱନଙ୍କ ବ୍ୟାଟ୍ରୁ ବି ରନ୍ ଆସୁନି। ହଁ, ରୋହିତ ଶର୍ମା ଏହି ସେକେଣ୍ଡ ODI ମ୍ୟାଚ୍ରେ କିଛି ରନ୍ ସଂଗ୍ରହ କରିଥିଲେ ଆଉ ନବମ ସ୍ଥାନରେ ଆସିକି, ଯାହାକି ତାଙ୍କ କ୍ୟାଚ୍ ମିସ୍ ହେଇଥିବାରୁ ସେ ରନ୍ ସଂଗ୍ରହ କରିପାରିଥିଲେ। ତିନି ଜଣ କରୁଛନ୍ତି ଫ୍ଲପ୍ ଶୋ, ଟିମ୍ ଇଣ୍ଡିଆ ପାଇଁ ବୋଝ ପାଲଟି ଯାଇଛନ୍ତି। ଖାସ୍ କରିକି ଶିଖର ଧାୱନକୁ ଯଦି ଦଳରୁ ବିଦା କରାଯାଇ ଈଶାନ କିଷାନକୁ ଚାନ୍ସ ମିଳନ୍ତା, ଟିମ୍ ଇଣ୍ଡିଆ କିଛି ଗ୍ରୋ କରିପାରନ୍ତା। ବିରାଟ କୋହଲି, ରୋହିତ ଶର୍ମାକୁ ସୁଯୋଗ ଦିଆଯାଉ, କାରଣ ବିରାଟ କୋହଲି ଜବରଦସ୍ତ ଖେଳାଳି ଜଣେ। ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ବିରାଟ କରନ୍ତି ରନ୍, ଆଉ ରୋହିତ ଶର୍ମା ତ ଏବେ ଫ୍ଲପ୍ ଶୋ କରିଚାଲିଛନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ଆସିବା ବହୁତ କଷ୍ଟକର ହୋଇପଡ଼ୁଛି। ସେ କ୍ୟାପ୍ଟେନ୍ ଅଛନ୍ତି, ସେଥିପାଇଁ ଟିମ୍ରେ ରହିବା ନିହାତି ଜରୁରୀ। ବିରାଟ କୋହଲିକୁ ଦଳରେ ରଖାଯାଉ। ବିରାଟ କୋହଲି ଜଣେ senior player. ODI world cup ଯାଏଁ ବିରାଟ କୋହଲି ଟିମ୍ରେ ରହିବେ। ଯଦି ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ସଂଗ୍ରହ ନ ହୋଇପାରେ, ତାହେଲେ ODI world cup ପରେ ବିରାଟ କୋହଲିଙ୍କୁ ରେଷ୍ଟ ଦିଆଯିବ। ଆଉ ରହିଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଏଇଟା ହେଉଛି ଶେଷ ୱାର୍ଲଡ କପ୍। ଆ ପରେ ସେ କ୍ୟାପ୍ଟେନସିପ୍ ଛାଡ଼ୁଛନ୍ତି। ତାପରେ ତାଙ୍କୁ ସୁଯୋଗ ମିଳିବ କି ନାହିଁ ତା ଠିକ୍ ନାହିଁ। ଶିଖର ଧାୱନଙ୍କ ଜାଗାରେ ଅନ୍ୟ ଏକ ପ୍ଲେୟାରଙ୍କୁ ସୁଯୋଗ ମିଳିବା କଥା। ତାପରେ ଯାଇ ଟିମ୍ ଇଣ୍ଡିଆ ଗ୍ରୋ କରିପାରିବ।